ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି, ଆମେ ବି ଭଲରେ ଅଛେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମାନେ ଗୋଟେ ପାଖରୁ ବର୍ଷା ହିଁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଛାଡ଼ିନି। ଏଇନା ଟିକେ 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 ବର୍ଷା ହେଉଛି ନା, ସେଥିପାଇଁ ଭିଡ଼ିଓଟା ଟିକେ ମୁଁ କହୁଛି କରିଦିଏ। ଆଉ ସେଥିପାଇଁ ଏବେ ଭିଡ଼ିଓ ସୁଟ୍ ଚାଲିଛି। ଆଉ ସକାଳେ ଯେଇଟା ସେ ବିଲଟା ହଳ କରିଥିଲେ, ଦେଖିପାରୁଥିବେ ସେଇଟା ସେପଟେ। ଚାଲ ଯିବା ସେପଟେ। ଆଉ ପୁରା ଟାଣ ହେଇଯାଇଥିଲା ନା, ପାଣି ଟିକେ ଟିକେ ଥିଲା, ଆଉ ସେମିତି ହିଁ ହଳ କଲେ। ଆଉ କାଲି ହଳ କରିବା। ଆଉ ଯେତେବେଳେ ହଳ କରୁଥିଲେ ସେତେବେଳେ ଭିଡ଼ିଓଟା ଦେଖେଇ ପାରିଲିନି, ଆଉ ଏବେ ବିଲଟା ଦେଖେଇ ଦେଉଛି, ଦେଖିପାରୁଥିବେ ହଳ କରିଦେଇଛି। ଆଉ ଦୁଇଥର ଏଇଟା ଦୁଇ ଗାର ପଡ଼ିବ, ତାପରେ କାଦ ହେଇଯିବ। ବର୍ଷା ଟିକେ ହେଲେ ଏପଟେ ଦେଖିପାରୁଥିବେ, ଏପଟେ ପାଣି ଅଛି, ସେପଟେ ଉପର ଆଡ଼େ ପାଣି ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ଗଡ଼ିଆ ପୁରା ଆଉ ଟିକେ ହେଲେ ହିଁ ପୁରା ଫୁଲ୍ ହେଇଯିବ। ସେପଟେ ପୁରା ଡୁବି ଯାଇଛି, ଖାଲି ଏପଟେ ଆଉ ଟିକେ ହେଲେ ଡୁବିଯିବ, ପୁରା ଫୁଲ୍ ହେଇଯିବ ପାଣି। ପାଣି ଫୁଲ୍ ହେଇଗଲେ ଇଆଡ଼େ ଦେଇକି ଛାଡ଼ିବ ପାଣି, ଇଆଡ଼େ ଦେଇକି ବାହାରିଯିବ ପାଣି। ଆଉ ଏଠି ଗୋଟେ ଜାଲ ଘେରିତେ ହେବ, କାହିଁକିନା ମାଛ ଛାଡ଼ିଛି, ଆପଣମାନେ ତ ଜାଣିଛନ୍ତି, ମାଛ ନହେଲେ ବାହାରିଯିବେ, ସବୁ ପଳେଇଯିବେ। ଆଉ କେତେ ଦିନ ଏମିତି ଲଘୁଚାପ ଅଛି ମୁଁ କହିପାରୁନି, ଦେଖିବା କେତେ ଦିନ ହେଉଛି ବର୍ଷାଟା। ଆଉ ଏଇ ଖଟା ଶାଗ ଭଲ ଥିଲା, ଆଜି ସେ ଛେଳିଟାକୁ ଛାଡ଼ିଦେଲେ ନା, ଏ ସବୁ ଖାଇଦେଇଛି, ବାନ୍ଧି ନଥିଲେ। ଆଉ ଘର ଲୋକ ବି କିଆଡ଼େ ଥିଲେ, ସବୁ ଖାଇଦେଇଛି। ଖାଲି ଏଇ ଦେଖୁଛୁ ନା, ସବୁ ଖାଇଦେଇଛି। ଆଉ ଇଆଡ଼େ ଟିକେ ଭଲ ଅଛି, ସବୁ ନହେଲେ ଖାଇଦେଇଛି, ଏଇଠୁ ଏତିକି ଯାଏଁ ସବୁ ଖାଇଦେଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କ ସେପଟେ କେମିତି ବର୍ଷା ହେଉଛି କମେଣ୍ଟରେ ଜଣାଇବେ। ଆମ ଇଆଡ଼େ ତ ସେ ଦ୍ୱିପହର ପାଖରୁ ବର୍ଷା ହିଁ ବର୍ଷା ହେଉଛି। ଆଉ ଗଲା କାଲି ସେ ସନ୍ଧ୍ୟା ଟାଇମ୍ରେ ଟିକେ ବର୍ଷା ହେଇଥିଲା। ଗଲା କାଲି ସନ୍ଧ୍ୟା ଟାଇମ୍ରେ ଯେମିତି ବର୍ଷା ହେଇଥିଲା, ଆଜି ଯଦି ସେମିତି ବର୍ଷା ହେଇଥାନ୍ତା, ଏ ବିଲଟା ପୁରା ଫୁଲ୍ ହେଇଯାଇଥାନ୍ତା। ବିଲଟା ଫୁଲ୍ ହେବାର କାରଣ କେନେ ଫୁଲ୍ ହେଉନି, ଏଇ ଗଡ଼ିଆ ସବୁ ପାଣି ଟାଣି ନେଉଛି। ଗଡ଼ିଆ ଯେତେବେଳେ ଫୁଲ୍ ହେଇଯିବ, ସେତେବେଳେ ବିଲଟା ଫୁଲ୍ ହେଇଯିବ, ସେତେବେଳେ ପାଣି ରହିବ। ନହେଲେ ଏବେ ପାଣି ରହୁନି, ଟୋଟାଲି ପାଣି ରହୁନି। ଦେଖିପାରୁଥିବେ, ଖାଲି ଟିକେ ଟିକେ ରହୁଛି, ଆଉ ବେଶୀ ରହୁନି। ସାଙ୍ଗମାନେ, ଏବେ ଟିକେ ଛେଳିକୁ ଟିକେ କିଛି ଡାଳ ଆଣିଦେବା, କାହିଁକି ସେ ଦୁଇ ପର ପାଖରୁ ବାନ୍ଧା ହେଇଛି, କିଛି ଖାଇନି। ଏବେ ଟିକେ ତାର ପାଇଁ ଡାଳ କିଛି ଆଣିବା। ଆଉ ଘରକାର ସେ ଦୋରାଞ୍ଚି ଡାଙ୍ଗଟା ତ ସେଇଟା ଭାଙ୍ଗି ଯାଇଛି। ଆଉ ସେ ଘର ପାଖରେ ଆଉ ଗୋଟେ ସାଙ୍ଗ ଛୁଆ, ତାଙ୍କ ଘରକୁ ଯିବି ଏବେ, ସେଇଠୁ ସେ ଦୋରାଞ୍ଚି ଡାଙ୍ଗଟା ଆଣିବି, ତାପରେ ଡାଳ ଦୁଇଟା ରକମ ଛେଳି ପାଇଁ କାଟିଦେବି, ତାପରେ ନେଇ ଛାଡ଼ିବି। ଆଉ ଏବେ ଏ ଆଣିଲି ଦୋରାଞ୍ଚି, ଏଇଟା ଟିକେ ଖାଣ୍ଡିଆ ଅଛି, ଦେଖିପାରୁଥିବେ। ଲମ୍ବା ହେଇଥିଲେ ଟିକେ ଭଲ ହେଇଯାଇଥାନ୍ତା, ଆଉ ତାଙ୍କର ଲମ୍ବା ନାହିଁ, ଆଉ ଖାଣ୍ଡିଆଟା ହିଁ ଥିଲା, ସେଇଟା ହିଁ ଆଣିଲି। ଆଉ ଏଇ ପାଖରେ ଯେ ଡାଳକା ଥିବ ସେଇଠି ହିଁ କାଟିବି ଆଜି। ସେମିତି ଆଉ ଅନ୍ୟ କିଛି ଡାଳ ତ ବହୁତ ଉପରେ ଅଛି। ଏଇ ଦେଖିପାରୁଥିବେ ତେନ୍ତୁଳି ଗଛ, ସେ ତେନ୍ତୁଳି ଗଛ ଡାଳ ହିଁ କାଟିଦେବି ଆଜି ପାଇଁ। ଆଉ ଏଇଟା ଟିକେ ପାଖରେ ଅଛି ନା, ଆର ଡାଳକା ବହୁତ ଉପରେ ଅଛି, ଏବେ ଟିକେ କାଟିଦେବା। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଦୁଇଟା ଡାଳ କାଟି ଦେଇଛି। ଏବେ ଏଇଟାକୁ ଛେଳିକୁ ଦେଇଦେବା ଆଗେ। ସେତେବେଳଠୁ ଡାକୁଛି ଛେଳି, ଭୋକରେ ଭୋକ ପୁରା ଲାଗିଲା, ବହୁତ ଜୋର ଭୋକ ଲାଗେ। ଏଇ ଡାଳକା ବାନ୍ଧିଦେବା, ତାପରେ ତାଙ୍କ ଦୋରାଞ୍ଚି ଡାଙ୍ଗଟା ନେଇ ଛାଡ଼ିବା। ଏଇ ଛେଳିଟାକୁ ଏବେ ଛାଡ଼ିଲେ ନା, ଏବେ ମୁଁ ଏଇ ଜଷ୍ଟ ଭିଡ଼ିଓ ବନାଉଥିଲି, ଡାଳ କାଟି ସାରିଛି, ଆଉ ଛେଳିଟା ପହଞ୍ଚିଗଲା। ଆଉ ଏବେ ସେଠି ନେଇଯିବା ଡାଳକା, ସେଠି ବାନ୍ଧିଦେବା, ସେଠି ଆରାମସେ ଖାଇବ। ଆଉ ଏଠି ବର୍ଷା ଫର୍ଷା ଯଦି ଆହୁରି ଆସିବ, ତା ଛୁଆ ବି ଆସିଗଲେ। ଏ ଭାଲୁ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ଏବେ ନେଇଯିବା, ଆସ ଆଚ୍ଛା ବୋଲେ ଆ ଏଠି ଘରେ ବାନ୍ଧିଦେବା, ସେଠି ଖାଇବୁ ଆରାମସେ। ଏଠି ବର୍ଷା ଫର୍ଷା ଆସିବ। ସାଙ୍ଗମାନେ, ଛେଳିମାନଙ୍କୁ ସବୁ ଡାଳ ନେଇକି ଘରେ ବାନ୍ଧି ଦେଇଛି, ଏବେ ଖାଇବେ।
ଆରାମସେ ବର୍ଷା ଆସିଲେ ବି କିଛି ଚିନ୍ତା ନାହିଁ। ଆଉ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ରହିଲୁ, ବାଏ ବାଏ।